ନୃତ୍ୟ ଥେରାପୀ ଓ ସଙ୍ଗୀତର ଯାଦୁ। ନୃତ୍ୟ ଏବଂ ସଙ୍ଗୀତ ଗୋଟିଏ ଗୋଟିଏ କଳା। ଏବେ ବୈଜ୍ଞାନିକମାନେ ଏବଂ ଚିକିତ୍ସକମାନେ ଏହାକୁ ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରି ସଫଳତା ହାସଲ କଲେଣି। ଶିଶୁ ଭୂମିଷ୍ଠ ହେବା ମାତ୍ରେ ଯେଉଁ କୁଆଁ କୁଆଁ ଶବ୍ଦ କରେ, ତାହା ବି ଏକ ସଙ୍ଗୀତ। ତାହା ମା ଏବଂ ପରିବାରର ଲୋକଙ୍କ ମନରେ ଆନନ୍ଦର କଲ୍ଲୋଳ ଖେଳାଇଥାଏ। କାରଣ ଶିଶୁ ଜନ୍ମ ହେବା ମାତ୍ରେ ନ କାନ୍ଦିଲେ ବା କୁଆଁ କୁଆଁ ନ କଲେ ନାନା ଆଶଙ୍କା ମନକୁ ଘାରେ। ସଙ୍ଗୀତର ସ୍ୱର ମାଧୁର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ସାପକୁ ନଚାଏ, ବର୍ଷାକୁ ଆମନ୍ତ୍ରଣ କରେ, ପାଷାଣ ହୃଦୟକୁ କୋମଳ କରେ। ଯେଉଁମାନେ ନୃତ୍ୟ, ସଙ୍ଗୀତ, ମୌଜ ମଜଲିସରେ ମାତି ରହନ୍ତି, ସେମାନେ ସୁସ୍ଥ, ନିରୋଗ, ଦୀର୍ଘ ଜୀବନ ଲାଭ କରନ୍ତି। ନୃତ୍ୟ ସଙ୍ଗୀତ ମାଧ୍ୟମରେ ମଧୁମେହ, ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହୁଏ, ମାନସିକ ଅବସାଦ ଦୂର ହୁଏ, ଓଜନ କମିଯାଏ, ଚର୍ବି କମ ହୁଏ। ଗର୍ଭାବସ୍ଥାରେ ବି ନୃତ୍ୟ କରାଯାଇପାରେ। ପ୍ରସବ ସମୟରେ ଅଧିକ କଷ୍ଟ ହୁଏ ନାହିଁ। ମାଂସପେଶୀ କୋମଳ ଓ ସକ୍ରିୟ ହେବା ଫଳରେ ସିଜରିନ୍ କରିବାକୁ ପଡ଼େ ନାହିଁ। ଜୟ ଶ୍ରୀ ଜଗନ୍ନାଥ।